ଜୟ ହିନ୍ଦ। ତ ଫ୍ରେଣ୍ଡସ୍, IRB ଏବଂ ଓଏସ୍ଏପିରେ କାଲି ଏକ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ତୁମର 1513 ପଦବୀ ପାଇଁ, ଯେଉଁଟାକି 72ଟି ନୂଆ ପଦବୀ। ତୁମର ପୂର୍ବରୁ କ୍ୟାଲେଣ୍ଡରରେ ଆସିଥିଲା ଯେଉଁ 1441ଟି ପଦବୀ, ତାପରେ ତୁମର 72ଟି ପଦବୀ ଇନକ୍ରିଜ୍ ହେଇକି 1513 ପଦବୀ ଯେଉଁ ହେଇଛି, ତ ତା ରିଲେଟେଡ଼୍ରେ ସମ୍ପୂର୍ଣ୍ଣ ଏକ PDF ଆସିଥିଲା। ସେଥିରେ ଲେଖାଯାଇଛି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ସେଟା ଜାରି ହେଇଛି ବୋଲି, କିନ୍ତୁ ହୋମ୍ ଡିପାର୍ଟମେଣ୍ଟ ୱେବସାଇଟ୍ରେ ହିଁ ସେଟା ନାହିଁ। ହୁଏତ ଇଣ୍ଟରନାଲି ସେଟା ଜାରି ହେଇଥିବ, ହୁଏତ ସତ ବି ହେଇଥାଇପାରେ। ତାକୁ ତୁମେ ମଧ୍ୟ ଆଖି ଆଗରେ ରଖିକି ମଧ୍ୟ ପ୍ରିପାରେସନ୍ ମଧ୍ୟ କରିପାରିବ। ଓକେ, ସେଥିରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସତ୍ୟତା ନାହିଁ। ଅନଲାଇନ୍ ଯେତେବେଳେ ଅଫିସିଆଲି ଆସିଯିବ, ୱେବସାଇଟ୍ରେ ଆପ୍ଲାଏ ହେବ, ସେତେବେଳେ ମଧ୍ୟ ତୁମେ ଜାଣିପାରିବ ଯେ ହଁ, 1513 ପଦବୀ ସେତେବେଳେ ଯେଉଁ ଇଣ୍ଟରନାଲି ତୁମର ଭାଇରାଲ୍ ହେଇଛି, ସେଟା ସତ ବୋଲି। ଓକେ, ତ ଏ ଭିଡ଼ିଓରେ ଆମେ କଥା ହେବା ଯେ ସମସ୍ତ ବାଟାଲିୟନରେ ପୂର୍ବ ବର୍ଷର କଟଅଫ୍ କେତେ ଯାଇଥିଲା, ତା ରିଲେଟେଡ଼୍ରେ ଭିଡ଼ିଓରେ ଆମେ କଥା ହେବା। ପୂର୍ବ ବର୍ଷର ବାଟାଲିୟନ, ସମସ୍ତ ବାଟାଲିୟନର ଏକ ଫର୍ମାଟ୍ ମଧ୍ୟ ମୁଁ ବନେଇ ଦେଇଛି, ଯେଉଁଟାକୁ ଟେଲିଗ୍ରାମରେ ମୁଁ ଦେଇଦେବି। ଟେଲିଗ୍ରାମରେ ତୁମେ ପାଇପାରିବ। ଓକେ, ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଥିରେ ଯାଇକି କ୍ଲିକ୍ କଲେ ତୁମେ ରିଡାଇରେକ୍ଟ ହେଇଯିବ, ଟେଲିଗ୍ରାମକୁ ଜଏନ୍ ହେଇପାରିବ। ଓକେ, ତ ସମସ୍ତ ବାଟାଲିୟନର କଟଅଫ୍ ମୋତେ ଜଣା ନାହିଁ। ଓକେ, କାରଣ ବାଟାଲିୟନ ରିଲେଟେଡ଼୍ରେ ଯେତେ ବି ପୂର୍ବ ବର୍ଷର କଟଅଫ୍ ଯାଇଛି, ତ ତାହାର କୌଣସି ଅଫିସିଆଲି ନାହିଁ। ଯେଉଁମାନେ ବି ପୂର୍ବ ବର୍ଷ ଯେଉଁମାନେ ଆମ ସିନିୟର ଦେଇଥିଲେ ଇଣ୍ଟରଭ୍ୟୁ, ତ ସେମାନଙ୍କ ଅନୁସାରେ ସେମାନଙ୍କୁ ପଚାରିଲା ବେଳେ ସେମାନେ ଯେତେବେଳେ କଟଅଫ୍ ଯାଇଥିଲା ଯାହା, ତ ସେମାନଙ୍କ କହିବା ଅନୁସାରେ ସେ କଟଅଫ୍ ସେଥିରେ ତୁମର ସେମାନେ ବହୁତ ଦିନ ପୂର୍ବରୁ ଦେଇଥିଲେ। ଓକେ, ଏଟା ମୁଁ ପୂର୍ବ ବର୍ଷ ଲେଖିଛି, ମାନେ ଯେ ପୂର୍ବ ବର୍ଷର କଟଅଫ୍, ଏଇଟା ପୂର୍ବ ବର୍ଷ ମାନେ ଗତ ବର୍ଷ ନୁହେଁ, ଏଇଟା ତୁମର 7 ବର୍ଷ ପୂର୍ବରୁ। ଓକେ, କାରଣ ଓଡ଼ିଶା ପୋଲିସର ତୁମର ପରମ୍ପରା ରହିଆସିଅଛି, ଯେମିତିକି ତୁମର 5-7 ବର୍ଷରେ ଥରେ ହିଁ ତୁମର ରିକ୍ରୁଟମେଣ୍ଟ, ପୋଲିସ ରିକ୍ରୁଟମେଣ୍ଟ ବାହାରିବ। ଓକେ, ସେଥିରେ ତୁମର ନେତା ବି ତୁମର ଇଲେକ୍ସନ୍ ବି ହେବ, ଇଲେକ୍ସନ୍ ବେଳେ ହିଁ ବାହାରିବ। ସେଥିରେ ନେତା ବି ସିଲେକ୍ଟ ହେବେ, ପୋଲିସ ବି ସିଲେକ୍ଟ ହେବେ। ଓକେ, ତ ସେ କଥା ଛାଡ଼। ତ ପୂର୍ବ ବର୍ଷର କଟଅଫ୍ରେ ଆମେ ଦେଖିବା ଯେ ପୂର୍ବ ବର୍ଷ କେଉଁ ବାଟାଲିୟନରେ କେତେ କଟଅଫ୍ ଯାଇଥିଲା, OSP ଏବଂ IRBରେ କେତେ କ'ଣ କଟଅଫ୍ ଯାଇଥିଲା, ତା ରିଲେଟେଡ଼୍ରେ ଏ ଭିଡ଼ିଓରେ ଆମେ ଜାଣିବା। ଓକେ, ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଥିବ, ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଲାଇକ୍ ସେୟାର କେହି କରୁନାହ, ଯଦି ପାରିବ କରିଦେବ। ଓକେ, ତ ଏଠାରେ ତୁମେ ଦେଖିପାରୁଥିବ, ଏକ ଫର୍ମାଟ୍ ମଧ୍ୟ ମୁଁ ବନେଇ ଦେଇଛି, ଯେମିତିକି ତୁମର ଏଠି ତୁମର ଯେଉଁ ଥାର୍ଡ଼ OSP ବାଟାଲିୟନ ଅଛି, ତୁମର ଟୋଟାଲ୍ ବାଟାଲିୟନ ତୁମର 22ଟା ବାଟାଲିୟନ, ତୁମର ସ୍ପେଶିଆଲ ସିକ୍ୟୁରିଟି SSB ବାଟାଲିୟନକୁ ଲଗେଇକି ତୁମର 22ଟା ବାଟାଲିୟନ, IRB, OSP ହେଲା, ଆଉ ତୁମର ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ। ଓକେ, ତୁମର ଯେଉଁ ଥାର୍ଡ଼ OSP ବାଟାଲିୟନ ଅଛି କୋରାପୁଟରେ, ସେଠି ତୁମର 62 କଟଅଫ୍ ଯାଇଥିଲା। ଓକେ, ଏବଂ ସେଟା ଯେଉଁ ସିନିୟରମାନଙ୍କୁ ପଚାରିକି ମୁଁ ଏ କଟଅଫ୍ଟି ବନେଇଛି, ତ ସେଥିରେ ତୁମର 2-3 ମାର୍କ, ହୁଏତ 4-5 ମାର୍କ ଅଧିକ ଯାଇଥାଇପାରେ, କାରଣ ସେମାନେ ବହୁତ ଦିନ ପୂର୍ବରୁ ଦେଇଥିଲେ। ଓକେ, ସେମାନଙ୍କ କହିବା ଅନୁସାରେ ହିଁ, ସେ ଅନୁସାରେ ହିଁ ଭିଡ଼ିଓ ମୁଁ ବନେଇ ଦେଇଛି। ଓକେ, ତ ତାପରେ ତୁମର ଯେଉଁ ବାରିପଦା ଥିଲା OSP fifth ବାଟାଲିୟନରେ, ସେଥିରେ ତୁମର 55 କଟଅଫ୍ ଯାଇଥିଲା ସେତେବେଳେ। ଓକେ, ସେତେବେଳେ ତୁମର ଫିଜିକାଲ୍ ହେଉଛି ପ୍ରଥମେ ହେଉଥିଲା, ତାପରେ ରିଟିନ୍ ହେଉଥିଲା। ରିଟିନ୍ 35 ମାର୍କର ଥିଲା, 65 ମାର୍କର ଫିଜିକାଲ୍ ଥିଲା। ଫିଜିକାଲ୍ ସେତେବେଳେ ମାର୍କ ଦିଆଯାଉଥିଲା। ଓକେ, ତାପରେ ହେଉଛି OSP ଯେଉଁ ସ୍ପେଶାଲ ବାଟାଲିୟନ ଅଛି, OSPର ତୁମର ଚାରିଟା ସ୍ପେଶାଲ ବାଟାଲିୟନ ଅଛି, ନର୍ମାଲ ଅଛି ତୁମର ହେଉଛି ଆଠଟା ବାଟାଲିୟନ ହେଉଛି ନର୍ମାଲ। ଓକେ, ତାପରେ OSP ଯେଉଁ ଗଜପତିରେ ଯେଉଁ ଅଛି ଥାର୍ଡ଼ OSP special ବାଟାଲିୟନ, ସେଥିରେ ତୁମର 72 କଟଅଫ୍ ଯାଇଥିଲା। ଫୋର୍ଥ OSP special ବାଟାଲିୟନରେ ତୁମର 62 କଟଅଫ୍ ଯାଇଥିଲା। ସେତେବେଳେ 62, 72 କଟଅଫ୍ ଯାଇଥିଲା ଗୋଟେ ଗୋଟେ ଜାଗାରେ। ଏଟା ତୁମର ବାଟାଲିୟନ ୱାଇଜ୍ ହିଁ କଟଅଫ୍ ଯିବ। ଓକେ, କାରଣ ସେତେବେଳେ ବାଟାଲିୟନ ୱାଇଜ୍ କଟଅଫ୍ ଯାଇଥିଲା। ଏବେ ନ୍ୟୁ ନୋଟିଫିକେସନ୍ ଆସିଲା ପରେ ତୁମେ ଜାଣିପାରିବ ଏଟା ତୁମର ଷ୍ଟେଟ୍ ୱାଇଜ୍ ଯିବ କି ତୁମର ବାଟାଲିୟନ ୱାଇଜ୍ ହିଁ କଟଅଫ୍ ଯିବ। ଓକେ, ତାପରେ ଯଦି ଦେଖିବା IRBରେ ତୁମର ଯେଉଁ ଯାଜପୁରରେ ଅଛି ଥାର୍ଡ଼ IRB ବାଟାଲିୟନ ଅଛି। ତ ଯାଜପୁରରେ ଟୋଟାଲ ଆମର ଟୋଟାଲ IRB ବାଟାଲିୟନ ହେଉଛି କେତେଟା? ସ୍ପେଶାଲ ବାଟାଲିୟନ ସହ ଲଗେଇକି ଆମର ହେଉଛି ଟୋଟାଲ ନଅଟା ବାଟାଲିୟନ ହେଲା। IRBରେ ଯେଉଁ ଥାର୍ଡ଼ ବାଟାଲିୟନ ଅଛି, ସେଥିରେ ତୁମର 73 କଟଅଫ୍ ଯାଇଥିଲା। ଓକେ, ଆଉ ତୁମର ଯେଉଁ ଫୋର୍ଥ IRB ବାଟାଲିୟନ ବରଗଡ଼ ଛାଡ଼, ଫିଫ୍ଥ IRB ବାଟାଲିୟନ ବୌଦ୍ଧରେ ଯେଉଁ ଅଛି, ସେଥିରେ ତୁମର 65 କଟଅଫ୍ ଯାଇଥିଲା ହେଲା। ସିକ୍ସଥ IRB ବାଟାଲିୟନ ଖୋର୍ଦ୍ଧାରେ ଯେଉଁ ଅଛି, 69, 69 କଟଅଫ୍ ଯାଇଥିଲା। ସ୍ପେଶିଆଲ ବାଟାଲିୟନ ସେଭେନ୍ଥ IRB ବାଟାଲିୟନରେ ତୁମର 61 ଯାଇଥିଲା ହେଉଛି କଟଅଫ୍ ହେଲା। ତ ବାଦ ବାକି ଯେଉଁ ସାତ ଆଠଟା ତୁମର ବାଟାଲିୟନ ମୁଁ କହିଲି OSP ଏବଂ IRBରେ, ତ ଏତିକି ହିଁ ବାଟାଲିୟନରେ ମୋତେ ଜଣାଥିଲା। ତ ତା ରିଲେଟେଡ଼୍ରେ ହିଁ ପୂର୍ବ ବର୍ଷରେ ଏଇଆ ହିଁ କଟଅଫ୍ ଯାଇଥିଲା। ଓକେ, ଏବେ ତୁମର ପ୍ରଥମେ ରିଟିନ୍ ହେବ କି ତୁମର ଫିଜିକାଲ୍ ହେବ, ନୋଟିଫିକେସନ୍ ଆସିଲେ ହିଁ ତୁମେ ଜାଣିପାରିବ। ଓକେ, ତ ପୂର୍ବ ବର୍ଷର କଟଅଫ୍ ଯାହା ଥିଲା, ତ ଏ ବର୍ଷର କଟଅଫ୍ ସେ ଅନୁସାରେ ପୂର୍ବ ବର୍ଷ ବି ତୁମର 72 ଯାଇଛି, 65 ଯାଇଛି। ତ କିନ୍ତୁ ସେତେବେଳେ ଫିଜିକାଲ୍ ହେଉଥିଲା ପ୍ରଥମେ। ଓକେ, ଏବେ ରିଟିନ୍ ହେଉଛି ପ୍ରଥମେ। ଏବେ ବି ତୁମର 72, 75 ଯେମିତି ଯାଉଛି ହେଉଛି।
ଫାୟାରମ୍ୟାନ୍ ଏବେ ତ ରିସେଣ୍ଟ ଯାଇଛି UR candidate 75 ପାଖାପାଖି। ଓକେ, ସେଇ ହିସାବରେ ତୁମେ ପ୍ରିପାରେସନ୍ ମଧ୍ୟ ନିଜକୁ କରିପାରିବ। ଓକେ, ତ ଏହାର PDF ମଧ୍ୟ ମୁଁ ଛାଡ଼ିଦେବି ଟେଲିଗ୍ରାମରେ, ସେଠି ଯଦି ଚାହିଁବ ତାହେଲେ ମଧ୍ୟ ଦେଖିପାରିବ। ଓକେ, ନେକ୍ସଟ ଭିଡ଼ିଓରେ ମୁଁ ଏହାର ସିଲାବସ୍ ରିଲେଟେଡ଼୍ରେ ଏକ ଭିଡ଼ିଓ ନେଇ ଆସିବି, ତାକୁ ଚାହିଁଲେ ଦେଖିପାରିବ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ। ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତା ଦ୍ୱାରା ତୁମେ ନୋଟିଫିକେସନ୍ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।